ପୁଣି ଅସୁରକ୍ଷିତ ମହିଳା। ରାଜଧାନୀରେ ବିଚ୍ ରାସ୍ତାରେ ଯୁବତୀଙ୍କୁ ଟଣା ଓଟରା। କ୍ୟାପିଟାଲ ଥାନା ଅଞ୍ଚଳରେ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଯୁବକକୁ କାବୁ କରି ପୋଲିସକୁ ଦେଲେ ଲୋକେ। ସଚିବ ସ୍ତରରେ ବଡ଼ ଅଦଳବଦଳ। ପୁରୀ ଜିଲ୍ଲାପାଳ ଚଞ୍ଚଲ ରାଣା ହେଲେ ବିଏମ୍ସି କମିଶନର। ରୂପାରୋଶନ ସାହୁ ରାଜ୍ୟପାଳଙ୍କ ସଚିବ। ସଚିନ ରାମଚନ୍ଦ୍ର ଯାଦବ କ୍ରୀଡ଼ା ଓ ଯୁବ ସେବା ସେକ୍ରେଟାରୀ। ଅର୍ଥ ବିଭାଗର ପ୍ରମୁଖ ସଚିବ ହେଲେ ସଞ୍ଜୀବ ମିଶ୍ରା। ଆଇଏଏସ୍ ଏବଂ ଓଏଏସ୍କୁ ମିଶାଇ 48 ଅଫିସରଙ୍କ ସହ ବଦଳିଲେ 16 ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାପାଳ ହେଲେ ଅମୃତ ଋତୁରାଜ। ଦିବ୍ୟଜ୍ୟୋତି ପରିଡ଼ା ପୁରୀ ଜିଲ୍ଲାପାଳ। ଗଞ୍ଜାମ ଗଲେ କୀର୍ତ୍ତିଭାସନ ଭି। ଆଶିଷ ଈଶ୍ୱର ପାଟିଲ ହେଲେ ଢେଙ୍କାନାଳ କଲେକ୍ଟର। କନ୍ଧମାଳରେ ନକ୍ସଲ ଦମନ ଅଭିଯାନର ସମୀକ୍ଷା। ADG anti Naxal operation Sanjeev Panda ଓ ଟିମ୍ଙ୍କ 2 ଦିନିଆ ଜିଲ୍ଲା ଗସ୍ତ। ପୋଲିସ ମୁଖ୍ୟାଳୟରେ 4 ଜିଲ୍ଲାର ଏସ୍ପିଙ୍କ ସହ ବୈଠକ। ନକ୍ସଲ ଦମନ ଅଭିଯାନକୁ ତୀବ୍ରତର କରିବାକୁ ଗୁରୁତ୍ୱ। ଆଜିଠୁ 4 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ 2 ଦିନ ବ୍ରିଟେନ, 25 ଓ 26 ମାଲଦ୍ୱୀପ ଗସ୍ତ କରିବେ ପିଏମ୍। ଉଭୟ ଦେଶ ମଧ୍ୟରେ ବାଣିଜ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଜିଠୁ 27 ତାରିଖ ଯାଏଁ ପ୍ରବଳ ବର୍ଷା ସହିତ ପବନ ନେଇ ପାଣିପାଗ ବିଭାଗର ଚେତାବନୀ। ସେପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା। ଆଜିଠୁ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ମାଞ୍ଚେଷ୍ଟରରେ ନୂଆ ଇତିହାସ ସୁଯୋଗ। ଶୃଙ୍ଖଳା ବଞ୍ଚାଇବା ଲାଗି ମାଞ୍ଚେଷ୍ଟର ମ୍ୟାଚ୍ ଭାରତ ଲାଗି ଗୁରୁତ୍ୱପୂର୍ଣ୍ଣ। 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଆଗୁଆ ରହିଛି ଇଂଲଣ୍ଡ।